ମୁଁ ବୁଝିପାରିଲିନି ଡ୍ୟାଡ୍।
ହଁ ବାବା, ଏ ରଶ୍ମିର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ, ପ୍ରିୟା ଆଉ ସୁନୟନା ମିଶି ଏ ପ୍ଲାନ୍ କରିଥିଲୁ।
ମା, ମୋର ରଶ୍ମି ଉପରେ ସନ୍ଦେହ ତ ହେଉଛି, ହେଲେ ମୋ ପାଖରେ ତା ଏଗନେଷ୍ଟରେ କିଛି ବି ପ୍ରମାଣ ନାହିଁ ଯେ ସେ ମୋତେ ପାଗଳି କରିବାକୁ ଚେଷ୍ଟା କରୁଛି। ଯଦି ତା ଏଗନେଷ୍ଟରେ ମୋତେ କିଛି ପ୍ରମାଣ ମିଳିଯାଆନ୍ତା, ତାହେଲେ ପରିବାର ଲୋକଙ୍କ ସାମ୍ନାରେ ମୁଁ ତାର ଅସଲ ମୁଖା ଖୋଲି ଦିଅନ୍ତି।
ସୁନୟନା, ସୁନୟନା, ତୁ ତ ବିଲକୁଲ ଠିକ୍ ଅଛୁ ରେ ମା। ତୁ ତ ମାନସିକ ରୋଗୀ ପରି ଜଣାପଡ଼ୁନୁ।
ହଁ ଡାଡି, ମୁଁ ମାନସିକ ରୋଗୀ ନୁହଁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି।
ତାହେଲେ ଏସବୁ କ'ଣ ପାଇଁ ସୁନୟନା?
ଡାଡି, ୟା ପଛରେ ବହୁତ ବଡ଼ କାରଣ ଅଛି। ମୁଁ ଆପଣଙ୍କୁ କହି ତ ଦେବି, ହେଲେ ଆପଣଙ୍କୁ ମୋତେ କଥା ଦେବାକୁ ପଡ଼ିବ ଯେ ଆପଣ ମୋତେ ହେଲ୍ପ କରିବେ।
ଠିକ୍ ଅଛି, କହ ମୋତେ କ'ଣ କରିବାକୁ ପଡ଼ିବ?
ଡାଡି, ମୋତେ ଲାଗୁଛି ରଶ୍ମି ଟଙ୍କା ଲୋଭରେ ବିବେକ ବାବୁଙ୍କୁ ବାହା ହେବାକୁ ଚାହୁଁଛି। ଆମକୁ ଏମିତି କିଛି ଦେଖେଇବାକୁ ପଡ଼ିବ ଯେମିତି ବିବେକ ବାବୁଙ୍କ ନାଁରେ କିଛି ବି ନାହିଁ, ଆଉ ତାପରେ ରଶ୍ମିର ସତ ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ମୋତେ ତୁ କ୍ଷମା କରିଦେବୁ ବାବା, ମୁଁ ତୋତେ ଜାଣିଶୁଣି ଆଘାତ ଦେଲା ଭଳିଆ କେତେ କଥା କହିଛି, ତାପରେ ବି ତୁ ମୋତେ କିଛି ଉତ୍ତର ଦେଇନୁ।
ଡ୍ୟାଡ୍, ଆପଣ ଏସବୁ କ'ଣ କହୁଛନ୍ତି କହିଲେ?
ଏ ରଶ୍ମିର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏସବୁ କରିବା ଜରୁରୀ ଥିଲା ରେ ବାବା।
ଏସବୁ ଚକ୍କରରେ ମୁଁ ଖୁସି ହେଇଯାଇଥିଲି, କିନ୍ତୁ ଅସଲରେ ସବୁ ତ ଏ ବୁଲବୁଲ ଚଢ଼େଇର।
ପ୍ଲାନ୍ ତ ତୁ ବହୁତ ବଢ଼ିଆ କରିଥିଲୁ। ସମସ୍ତଙ୍କ କ୍ଷୀରିରେ ନିଦ ମେଡିସିନ ଦେଇ ସମସ୍ତଙ୍କୁ ଶୁଆଇ ଦେବୁ।